ସାଧାରଣ ପ୍ରଶାସନ ବିଭାଗର ଶୋକଜ ନୋଟିସର ଉତ୍ତର ରଖିଲେ ସୁରେଶ ରାଉତରାୟ। କହିଲେ, ଏହା ରାଜନୈତିକ ଆକ୍ରୋଶ, ପୁଅ ପାଇଁ ତାଙ୍କୁ ନୋଟିସ କରାଯାଇଛି। ଏବେ ବି ସେ ଜମି ମେଡିକାଲ ଭାବରେ ବ୍ୟବହାର ହେଉଥିବା କହିଛନ୍ତି ସୁରେଶ ରାଉତରାୟ। ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଉତ୍ତର ରଖିଛନ୍ତି। Pokhariput Indira Gandhi Memorial Ayurvedic Medical College ଏବଂ ହସ୍ପିଟାଲ ବାବଦକୁ ଲିଜ୍ ନେଇଥିବା ସରକାରୀ ଜମିର ଅପବ୍ୟବହାର କରୁଥିବା ଅଭିଯୋଗରେ ସୁରେଶ ରାଉତରାୟଙ୍କୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା। ଏହାର ଉତ୍ତର ରଖି ସୁରେଶ ରାଉତରାୟ କହିଛନ୍ତି, 3 ବର୍ଷ ପୂର୍ବରୁ କେନ୍ଦ୍ର ସରକାର ଏ ମେଡିକାଲ କଲେଜରେ ନାମଲେଖା ପାଇଁ ଅନୁମତିକୁ ବାତିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଅଭିଯୋଗ କରିବାରୁ କଲେଜରୁ ଇନ୍ଦିରା ଗାନ୍ଧୀଙ୍କ ନାଁ କାଟିବାକୁ କୁହାଯାଇଥିଲା, ଯାହାକୁ ସେ ମନା କରିଦେଇଥିବା କହିଛନ୍ତି। କୌଣସି ସ୍ଥାନର ଅପବ୍ୟବହାର ହେଉନି, ଯେଉଁ ସମୟରେ ବି ସରକାରୀ ଅଧିକାରୀ ଆସି ଯାଞ୍ଚ କରିପାରିବେ। ଏହା କେବଳ ରାଜନୈତିକ ଆକ୍ରୋଶ, ତାଙ୍କ ପୁଅ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରିବାରୁ ନୋଟିସ୍ ଦିଆଯାଇଥିବା କହିଛନ୍ତି ସୁରେଶ ରାଉତରାୟ।
ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜ ଉପରେ ଗୋଟେ ନୋଟିସ୍ ହେଇଛି, ଯେ ଡିପାର୍ଟମେଣ୍ଟରୁ ହେଇଛି, ତମେ ଜମି ଅନ୍ୟକୁ ହସ୍ତାନ୍ତର କରିଛ, ଭଡ଼ା ଲଗେଇଛ, ଇତ୍ୟାଦି ଇତ୍ୟାଦି। ମୁଁ ତାକୁ ଚ୍ୟାଲେଞ୍ଜ ଦେଇକିରି, ଚିଫ୍ ସେକ୍ରେଟାରୀ ମହୋଦୟ ଅତି ଭଦ୍ର ଲୋକ, ଅତି ସରଳ ଲୋକ। ମୁଁ ଯେତେବେଳେ ଲୋକଙ୍କ କାମ ପାଇଁ ଆସେ ସେ ଫଟାଫଟ କରନ୍ତି। ଆଜି ମଧ୍ୟ ସେ ପ୍ରାଞ୍ଜଳ ଭାବେ ବୁଝିଲେ। 40 ବର୍ଷ ତଳେ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଗୋଟେ କଲେଜ କରାଗଲା, ଆୟୁର୍ବେଦିକ କଲେଜ। ସେଠୁ 2070 ଡକ୍ଟର ଡାକ୍ତରାଣୀ ପାସ୍ ଆଉଟ୍ ସମସ୍ତେ ଜବ୍ରେ। 3 ବର୍ଷ ତଳେ ଆମ କଲେଜକୁ ପରମିସନ୍ ବନ୍ଦ କରିଦେଲେ। ପ୍ରତି 2 ବର୍ଷରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଏ ପରମିସନ୍, ଆୟୁର୍ବେଦିକ ବିଭାଗର ମନ୍ତ୍ରୀ ତାଙ୍କୁ ଆପ୍ରୁଭ୍ ଦିଅନ୍ତି, 30ଟା ସିଟ୍ ମାତ୍ର ଦିଅନ୍ତି। ଯେତେବେଳେ ବନ୍ଦ କଲେ ମୁଁ ଯାଇ ଦେଖା କଲି। ସେ ଜଣେ ହେଉଛନ୍ତି ଗୋଆ ଲୋକ। ମୋତେ କହିଲେ, ଆପଣ ଇନ୍ଦିରା ଗାନ୍ଧୀଙ୍କ ନାଁଟାକୁ କାଟି ଦିଅନ୍ତୁ, ଭୁବନେଶ୍ୱର ଆୟୁର୍ବେଦିକ ମହାବିଦ୍ୟାଳୟ କରନ୍ତୁ। ମୁଁ ଇମ୍ପସିବଲ୍। ଗୋଟେ ପୃଥିବୀ ପ୍ରସିଦ୍ଧା ଗୋଟେ ମହେଶୀ ମହିଳା, ଏକ୍ସ ପ୍ରାଇମ୍ ମିନିଷ୍ଟର, ବଙ୍ଗଳାଦେଶ ପାକିସ୍ତାନ ବିଭାଗ କରି ବଙ୍ଗଳା କରିଛି, ବ୍ୟାଙ୍କ ଜାତୀୟକରଣ କରି ଆଜି ତଳୁ ଉପର ପର୍ଯ୍ୟନ୍ତ ଲୋକ ଅର୍ଥନୀତିରେ ଠିଆ ହେଇଛନ୍ତି। ଆଜି ପଞ୍ଜାବକୁ ଯଦି କଣ୍ଟ୍ରୋଲ କରିଛି କିଏ, ସେ ମହିଳାଙ୍କର ମୁଁ ନାଁ କାଟିବାର ପ୍ରଶ୍ନ ନାହିଁ। ବରଂ ନଦିଅ। ମନ୍ତ୍ରୀ, ଆୟୁର୍ବେଦିକ ମନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜଣେ, ସେ ଦିଅନ୍ତି ଆପ୍ରୁଭ୍। ସାର୍ ଏନି ଡେ ଆସନ୍ତୁ, ଏନି ମୋହନ ମାଝୀ ବି ଏନି ଡେ ଆସନ୍ତୁ, କଲେଜ ଅଛି ନା ନାହିଁ, ଘର ଅଛି ନା ନାହିଁ, ଲାଇବ୍ରେରୀ ଅଛି ନା ନାହିଁ, ଅପରେସନ୍ ଥିଏଟର ଅଛି ନା ନାହିଁ, ମେଡ଼ିକାଲ ଅଛି ନା ନାହିଁ ଦେଖ। କିନ୍ତୁ ତମେ ଡବଲ ଇଞ୍ଜିନ୍, ବଡ଼ ଇଞ୍ଜିନ୍ କହିଲା ଇନ୍ଦିରା ଗାନ୍ଧୀ ନାଁ କାଟିବା, ମୁଁ କହିଲ କସ୍ମିନ କାଳ ହେଇପାରିବନି, ତମେ ବନ୍ଦ କରିଛ, ବାକି ଚାଲିଛି ଆମର। ହଁ, ଦେଇକି ଆସିଲି ନା,